ଆଉ ଯେତେବେଳେ ଯେତେ ଦୁଃଖ ବିପଦ ଯେତେ ଆଇଲେ, ମୁଁ ସେ ଜଗାକୁ ଡାକିଦେଲେ ମୋର ସେ କେମିତି କ'ଣ ଉଭେଇ ଯାଉଛି ଆଉ ମୋତେ ଲାଗୁନି କି।
କିଛି କଥା,
କିଛି ବ୍ୟଥା।
ମାନେ ଖୁସି ହେଲେ ବି ସେ ତାଙ୍କୁ କୁହେ, ଦୁଃଖ ହେଲେ ବି ତାଙ୍କୁ କୁହେ। ଯେତେବେଳେ ଯେଉଁ ଇଏରେ ମୁଁ ଜଗାକୁ ସବୁବେଳେ ଯେମିତି ହେଲେ ଟିକେ ମନେ ପକାଏ। ଆଉ କାଳେ ମୁଁ ଜଗାକୁ ଭୁଲିଯିବି ବୋଲି ମୁଁ ଜଗାକୁ ସବୁବେଳେ ଧରିକି ବୁଲୁଛି। ମୁଁ କେବେ ବି ଜଗାକୁ ଭୁଲି ପାରୁନାହିଁ, କାରଣ ସେ ଟୋଟାଲି ହୃଦୟରେ ରହିଛନ୍ତି। ସେ ଖାଲି ଏଠି ନୁହଁ, ସେ ହୃଦୟରେ ଅଛନ୍ତି ଆଉ ସବୁବେଳେ ଥିବେ। ଆଉ ଯେତେବେଳେ ଯେତେ ଦୁଃଖ ବିପଦ ଯେତେ ଆଇଲେ, ମୁଁ ସେ ଜଗାକୁ ଡାକିଦେଲେ ମୋର ସେ କେମିତି କ'ଣ ଉଭେଇ ଯାଉଛି ଆଉ ମୋତେ ଲାଗୁନି କିଛି। ଆଉ ମୋ ବାପା ମା ଗଲା ପରେ ସିଏ ବର୍ତ୍ତମାନ ମୋ ବାପା। ଆଉ କ'ଣ, ସେ ବାପା ମା, ସେ ମୋ ସବୁ ବୁଝୁଛି ମୋ କଥା। ମୁଁ ତାକୁ ମୋ ନିଜକୁ ଇଏ କରିଦେଇଛି।
ଆଚ୍ଛା, ଏଇ ସମୟ ତ ଶେଷ ପର୍ଯ୍ୟାୟକୁ ଆସିଲେଣି। ଆଜି ବହୁତ ବଡ଼ ସମୟ ଦେଲ, thanks. ଦୂରବାର୍ତ୍ତା ଚ୍ୟାନେଲରେ ଆମେ ଗୋଟେ କାର୍ଯ୍ୟକ୍ରମ କିଛି କଥା କିଛି କଥା, ତା ଭିତରେ ଆଜି ସମୟ ଦେଇଥିବାରୁ ଦୂରବାର୍ତ୍ତା ପରିବାର ତରଫରୁ ମାନେ thanks. ପୁଣି ଭଗବାନ ଜଗନ୍ନାଥ ମହାପ୍ରଭୁ ସୁସ୍ଥ ରଖନ୍ତୁ, ବହୁତ ଦୀର୍ଘାୟୁ ଆୟୁଷ ଦିଅନ୍ତୁ। ଆଉ କଳା କ୍ଷେତ୍ରରେ ଯାହା ଯାହା ବାକି ରହିଯାଇଛି ଯେ ମୋତେ ଗୋଟେ ହିନ୍ଦୀ ସିନେମା ବ୍ରେକ୍ ମିଳୁ, ମୋତେ ଗୋଟେ ତେଲୁଗୁ ସିନେମା ବ୍ରେକ୍ ମିଳୁ, ମୋତେ ବେଙ୍ଗଲୀ ଫିଲ୍ମରେ ବ୍ରେକ୍ ମିଳୁ, ଏସବୁ କଥା ପାଇଁକି ଆମେ ଆଜି ଦର୍ଶକ ବନ୍ଧୁକୁ ଆଜି ଆମେ ବହୁତ ସମୟ ଦେଲୁ। ସୁମନ ମାନେ ଜୀବନରେ ବହୁତ କଥା, ମାନେ କ'ଣ ଖାଇବା, କ'ଣ ପିନ୍ଧିବା, ସାରି ବହୁତ ସାରି କଥା ହେଲେ, ଦୁଃଖ ସୁଖ ଦର୍ଶକ ସେୟାର ବାଣ୍ଟିଲେ। ଆଉ ଯଦି ଜୀବନରେ କିଛି ସ୍ୱପ୍ନ ଅଛି, ମହାପ୍ରଭୁ ଜଗନ୍ନାଥ ନିଶ୍ଚୟ ପୂରଣ କରିବେ। ଦେହ ମନ ସୁସ୍ଥ ରହିବ, ଦୀର୍ଘାୟୁ ରହିବ। ଆଉ ଯଦି କିଛି ଅସୁମାରୀ ସ୍ୱପ୍ନ ଅଛି, ଆମେ ପ୍ରାର୍ଥନା କରୁଛୁ ଦୂରବାର୍ତ୍ତା ଚ୍ୟାନେଲ ପରିବାର ତରଫରୁ, ନିଶ୍ଚିତ ଭାବରେ ଆଶା ସବୁ ପୂରଣ ହେବ।
ଆଜ୍ଞା।
ଆଉ ଦର୍ଶକ କ'ଣ କହିବେ?
ଆଉ ଏତିକି କହିବି, ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଦେଇଥିବାରୁ। ଆପଣମାନେ ଦେଖୁଛନ୍ତି ଦୂରବାର୍ତ୍ତା, ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। କାରଣ ଆଜି ଏଠି ମୁଁ ଆସିକି ବି ମୋତେ ବହୁତ ବଢ଼ିଆ ଲାଗିଲା। ନିଜ ମନ କଥା ବା ମନରେ ଥିବା ବାର୍ତ୍ତା ମୁଁ ଏଠି ଭାଇଙ୍କୁ ଜଣେଇ ପାଇଲି, କହିପାଇଲି। ଆଉ ଭାଇ ଗୋପାଳ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏଠି ଡାକିଥିବାରୁ। ଆଉ ଦୂରବାର୍ତ୍ତାକୁ ବି ବହୁତ ବହୁତ, ଦୂରବାର୍ତ୍ତାର ଯେଉଁ ଅଛନ୍ତି କର୍ମକର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମର କ୍ୟାମେରା ଭାଇମାନଙ୍କୁ ଦେଉଛି। ଆଉ ଆମର ଏତେ ସୁନ୍ଦର ଷ୍ଟୁଡ଼ିଓରେ ଯେଉଁ ଭାଇମାନେ ସଜେଇଛନ୍ତି, ତାଙ୍କୁ ବି ଧନ୍ୟବାଦ। ସମସ୍ତଙ୍କୁ ଏତିକି କହିବି, ଆଉ ଦେଖନ୍ତୁ, ଖୁସିରେ ରୁହନ୍ତୁ। ଆଉ ଦୂରବାର୍ତ୍ତାକୁ କେବେ ଭୁଲିବ ନାହିଁ, ତାକୁ ବି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର ବଢ଼େଇ ଦିଅନ୍ତୁ ପ୍ୟାର। ଆଉ ତା ସାଙ୍ଗରେ ମୋତେ ବି ଟିକେ ଅନଉଥିବେ। ଆଜ୍ଞା, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ଦୂରବାର୍ତ୍ତା ନ୍ୟୁଜ୍ ପ୍ରସ୍ତୁତ କରୁଛନ୍ତି short film, comedy film, album ଏବଂ ଭକ୍ତି ସଙ୍ଗୀତ। ଏଥିରେ ଅଭିନୟ ଏବଂ କଣ୍ଠଦାନ ପାଇଁ ନୂତନ କଳାକାର ଆବଶ୍ୟକ କରୁଛନ୍ତି। ଯୋଗାଯୋଗ: ଦୂରବାର୍ତ୍ତା ନ୍ୟୁଜ୍, THG Gurukul campus, Gothapatna, Bhubaneswar. Mobile 9937606010। ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ THG Gurukul, Gothapatna, Bhubaneswar.
Discover. Fly with pride. TSG Gurukul, the ultimate home for your child.